ଜୟ ଜଗନ୍ନାଥ। ଆଜି ପ୍ରସ୍ତୁତ କରିବା ମସଲା ପନିର ପକୋଡା, କ୍ରିସ୍ପି ପନିର ପକୋଡା। Welcome my channel 5 Star Picnic Cooking। ମୋ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ପନିର ପକୋଡା। ଏଥିପାଇଁ ମୁଁ ନେଇଛି 300 ଗ୍ରାମ ପନିର। ପନିରକୁ ଏଇଭଳି ସରୁ ସରୁ କରି, ଛୋଟ ସରୁ କରି କାଟିଦେବା। ବେଶୀ ଛୋଟ କରିବା ନାହିଁ, ଟିକେ ଲମ୍ବାଳିଆ ରଖିବା, ଭଲ ଦେଖାଯିବ। ଦେଖନ୍ତୁ, ଏଇଭଳି ଭାବେ ମୁଁ କାଟି ଦେଇଛି ପନିର ଗୁଡ଼ିକ। ଏବେ ଏଥିରେ ଗୁଣ୍ଡ ମସଲା କିଛି ମିଶାଇବା। କାଶ୍ମୀର ଚିଲି ପାଉଡ଼ର ଗୋଟେ ଚାମଚ ଏଥିରେ ଆଡ଼୍ କରିବା। ଚାଟ୍ ମସଲା ଗୋଟେ ଚାମଚ ଆଡ଼୍ କରିବା। ହଳଦୀ ପାଉଡ଼ର ହାଫ୍ ଚାମଚ ଆଡ଼୍ କରିବା। 1/4 ଚାମଚ ଲୁଣ ଆଡ଼୍ କରିବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ପନିର ସାଥିରେ ମସଲା ଗୁଡ଼ିକ ଯେଭଳି ମିଶିଯିବ, ସେଇଭଳି ମିକ୍ସ କରିଦେବା। ଏହାକୁ ଧୀରେ ଧୀରେ ଗୋଳାଇବା, ନହେଲେ ଭାଙ୍ଗିଯିବ। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ ହେମଦସ୍ତାରେ ଗୋଟେ ଚାମଚ ବା ଦେଢ଼ ଚାମଚ ଧନିଆ, ଦେଢ଼ ଚାମଚ ଜିରା, 10ରୁ 15ଟି ଗୋଲମରିଚ ଏହାକୁ ଛେଚିଦେବା। ଏହାକୁ ଦର ଦର ଛେଚିବା, ବେଶୀ ପାଲିସ କରିବା ନାହିଁ। ଧନିଆ ଜିରା ଦେଇଦେଲେ। ଏବେ 10-15ଟି ଗୋଲମରିଚ ଏଥିରେ ଦେବା, ଦେଇକି ଛେଚିଦେବା। ଏମିତି ହେମଦସ୍ତାରେ ଛେଚିବା, ଗ୍ରାଇଣ୍ଡିଙ୍ଗ କରିବା ନାହିଁ। ଗ୍ରାଇଣ୍ଡିଙ୍ଗ କଲେ ବେଶୀ ପାଲିସ ହେଇଯିବ। ଆମର ଦର ଦର ଛେଚା ଆବଶ୍ୟକ। ମୁଁ ଗୋଟେ ପ୍ଲେଟ୍ରେ ବ୍ରେଡ଼୍ କର୍ଣ୍ଣ ନେଇଛି, ସେଥିରେ ସେଇ ଦର ଦର ଛେଚାକୁ ଗୁଣ୍ଡକୁ ମିଶାଇ ଦେବା ଭଲ ଭାବରେ। ଆପଣଙ୍କ ପାଖରେ ଯଦି ବ୍ରେଡ଼୍ କର୍ଣ୍ଣ ନଥିବ, ପାଉଁରୁଟିକି ବା ବ୍ରେଡ଼କୁ ଆପଣ ଗ୍ରାଇଣ୍ଡରରେ ପୂରେଇ ତାକୁ ଗୁଣ୍ଡ ଏଭଳି କରିଦେବେ। ବାସ୍, ଏଇ ଦର ଛେଚାକୁ ସେଥିରେ ଭଲ ଭାବରେ ଗୋଳେଇ ଦେବା। ଧନିଆ, ଜିରା, ଗୋଲମରିଚ ଦର ଦର ଛେଚାକୁ ଭଲ ଭାବରେ ଏଥିରେ ମିଶାଇ ଦେବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ ଖାଲି ପାତ୍ର ନେବା, ଗୋଟେ ବ୍ୟାଟରଟେ ପ୍ରସ୍ତୁତ କରିବା। ମୁଁ 6 ଚାମଚ ମଇଦା ନେଉଛି, 3 ଚାମଚ ବେସନ ଗୁଣ୍ଡ ନେବା, 2 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ନେବା। ଏଥିରେ ହାଫ୍ ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିବା। ଗୋଟେ ଚାମଚ କରି ମସଲା ପାଉଡ଼ର ଆଡ଼୍ କରିବା। 1/4 ଚାମଚ ଲୁଣ ଆଡ଼୍ କରିବା। 1/4 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା। ବେଶୀ ଏକାଥରେ ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ଦେଉଥିବା, ଗୋଳଉଥିବା। ଏକାଥରେ ପାଣି ଦେଲେ ବିଣ୍ଡା ହେଇଯିବ। ଗୋଟେ ସୁନ୍ଦର ବ୍ୟାଟରଟେ ପ୍ରସ୍ତୁତ କରିବା। ବେଶୀ ପାଣିଆ ନୁହେଁ କି ବେଶୀ କାଠୁଲିଆ ନୁହେଁ। ବେଶୀ ପାଣିଆ ହୋଇଗଲେ ବେକାର ହୋଇଯିବ, ଆମ ପନିର ଦେହରେ ଲାଗିବ ନାହିଁ। ବେଶୀ ପାଣିଆ କରିବା ନାହିଁ କି ବେଶୀ ବହଳିଆ କରିବେ ନାହିଁ। ଦେଖନ୍ତୁ, ଆମର ସୁନ୍ଦର ବ୍ୟାଟରଟେ ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ବେଶୀ ପାଣିଆ ନୁହେଁ କି ବେଶୀ କାଠୁଲିଆ ନୁହେଁ। ବ୍ୟାଟରଟି ତ ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା।
ମସଲା ଗୋଳା ହେଇଥିବା ପନିର ଗୁଡ଼ିକ ବ୍ୟାଟରରେ ବୁଡ଼େଇବା। ବ୍ୟାଟର ଉଠେଇ ସେ ବ୍ରେଡ଼୍ କର୍ଣ୍ଣରେ ଚାରିପଟ କୋଟ୍ ଲଗାଇବା, ତାକୁ ରଖିବା। ପନିର ଚାରିପଟେ ବ୍ୟାଟରର କୋଟ୍ ଲଗାଇବା। ବ୍ୟାଟର କୋଟ୍ ପରେ ବ୍ରେଡ଼୍ କର୍ଣ୍ଣ କୋଟ୍ ଲଗାଇବା, ତାକୁ ରଖିବା। ଏହିଭଳି ଭାବେ ସବୁଗୁଡ଼ିକ ଏହିଭଳି ରଖିଦେବା। ବ୍ୟାଟରରେ ବୁଡ଼େଇବା, ତାକୁ ବ୍ରେଡ଼୍ କର୍ଣ୍ଣରେ ଲଗାଇ ତାକୁ ଗୋଟେ ପ୍ଲେଟ୍ରେ ରଖିବା। ବ୍ରେଡ଼୍ କର୍ଣ୍ଣ ଲଗାଇଲା ବେଳେ ଟିକେ ଚାପି ଚାପି ଦେଉଥିବେ, ଯେଭଳି ବ୍ରେଡ଼୍ କର୍ଣ୍ଣରା ପନିର ଗୁଡ଼ା ଲାଗିକି ରହିବ। ଦେଖନ୍ତୁ, ଏହିଭଳି ଭାବେ ମୁଁ ପ୍ରସ୍ତୁତ କରି ରଖିଛି। ଏବେ ଏହାକୁ ତେଲରେ ଛାଣିବା। ତେଲ ଗରମ ହୋଇଗଲାଣି, ଏବେ ଏଗୁଡ଼ିକ ପକାଇବା। ତେଲକୁ ବେଶୀ ଗରମ କରିବେ ନାହିଁ, ନହେଲେ ଚାରିପଟୁ ପୋଡ଼ି ପୋଡ଼ିଯିବ, ଭିତରୁ ସିଝିବ ନାହିଁ। ଦେଖନ୍ତୁ, ପକୋଡ଼ାଟି ଭାରି ସୁନ୍ଦରିଆ ଦେଖାଯାଉଛି, କୁଡ଼ୁମୁଡ଼ୁ ବି ହେବ, ଭାରି ଟେଷ୍ଟି ବି ହେବ। ଆମ ରେସିପି କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆମ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।